ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରେମୁନା। ବର୍ତ୍ତମାନ ଦେଖନ୍ତୁ ଚାଲିଛି ଯେଉଁ ଟାଇପ୍ର ଶ୍ରଦ୍ଧାପୂର୍ବକ ବାବାଙ୍କର ଯେଉଁ ଟାଇପ୍ର ନାମ ସଂକୀର୍ତ୍ତନ ଚାଲିଛି, ଯେଉଁ ଟାଇପ୍ର ବାବାଙ୍କର ବାର୍ଷିକ ଉତ୍ସବ ଚାଲିଛି, ଯାହାକୁ ଦେଖିଲେ ଆନନ୍ଦଦାୟକ ଲାଗେ ଏବଂ ବହୁତ ଖୁସି ଲାଗେ। ଯାହା ହଉ, ଆମ ପଞ୍ଚାୟତରେ ବା ବିଞ୍ଝାରପୁର ବ୍ଲକରେ ଏଭଳି ଗୋଟେ ବହୁତ ଉନ୍ନତ ଧରଣର ସାଇ ମନ୍ଦିର ଅଛି। ଆପଣମାନେ ଦେଖୁଥିବେ କେଉଁ ଟାଇପ୍ର ଶ୍ରଦ୍ଧାପୂର୍ବକ ସଜା ହେଇଛି, ସେଲ୍ଫି ଷ୍ଟିକ୍ ମଧ୍ୟ ସଜା ହେଇଛି। ସମସ୍ତେ ସେଲ୍ଫି ନେବା ପାଇଁ ତାର ବ୍ୟବସ୍ଥା ବି କରାହେଇଛି। ପିଲାମାନେ, ଆଜିର ପିଲାମାନେ ସେଲ୍ଫି ନେବା ପାଇଁ ବହୁତ ବ୍ୟଗ୍ର ଆଉ ଶ୍ରଦ୍ଧାପୂର୍ବକ ସମସ୍ତେ ଆସିଛନ୍ତି। ଏବେ ବି ଭାଇ, ଆପଣ କେଉଁଠୁ ଆସିଲେ?
ଆମର ଲୋକାଲ ଅଛୁ।
ଲୋକାଲରେ ଅଛି, ନରୁଆରୁ ଆସେ। ନରୁଆରୁ କେମିତି ଲାଗୁଛି ବାର୍ଷିକ ଉତ୍ସବ?
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ତ?
ବହୁତ ସୁନ୍ଦର ଲାଗୁଛି।
କେମିତି ଆହୁରି କ'ଣ ଆଶା ଅଛି ମନ ଭିତରେ, ଆହୁରି ଅଧିକ ଡେଭଲପମେଣ୍ଟ କେମିତି ହେଇପାରିବ?
ହେଇପାରିବ, ଆସ୍ତେ ଆସ୍ତେ ବଢୁଛି।
ବଢୁଛି ତ?
ହଁ, ଆସ୍ତେ ଆସ୍ତେ ବଢି ଚାଲିଛି ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଦେବାକୁ ପଡ଼ିବ, କାରଣ ଯେଉଁ ଟାଇପ୍ର ଶ୍ରଦ୍ଧା
ଭିଡ଼ିଓ କଲୁ।
ତେବେ ଏଇଟା ହେଉଛି ଆସ ଆସ, ଏ ବାବାଙ୍କ ଦର୍ଶନ ବହୁତ ମୂଲ୍ୟବାନ। ଇଏ ହେଉଛି ଆମର ମାଧବପୁର ସ୍ଥିତ ସାଇ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିକି ଆସିବା।
କେତେ ସୁନ୍ଦର ଆପଣମାନେ ଗାଉଛନ୍ତି। ଦୁଇ ହାତ ଉପରକୁ ଉଠିବ। ଆଜି ହାତ ଦରଜ ହେଇଯିବ, କିନ୍ତୁ ତା ପାଖରେ ଯୋଉ ନମସ୍କାର ପହଞ୍ଚିବ, ଆପଣମାନେ ଯେତେ ମୁଣ୍ଡିଆ ମାରିଥିବେ ମିଳିବ କି ନାହିଁ କହିହେବନି। ଭଜନରେ ହିଁ ସେ ବହୁତ ମାନେ ଏକଦମ ସେଇ ଜାଗାରେ ପହଞ୍ଚି ଯାଆନ୍ତି ଭଜନ।
ଏଇଟା ଗୋଟେ ଛୋଟ ସେଲ୍ଫି ଷ୍ଟିକ୍ କରାହେଇଛି।
ସାଇ ସାଇ ଓ ବାବା ସାଇ, ସାଇ ସାଇ ଓ ବାବା ସାଇ।
ସାର୍, ବହୁତ ବହୁତ ନମସ୍କାର ଆପଣଙ୍କୁ। ଯେ ଆପଣମାନେ ବର୍ତ୍ତମାନ ସାର୍ କହିପାରିବେ ଯେ ଯେଉଁ ଟାଇପ୍ର ଶ୍ରଦ୍ଧାପୂର୍ବକ ସାଇ ମନ୍ଦିରର ଯେଉଁ ସ୍ୱେଚ୍ଛାସେବୀ ରୂପରେ ଯେଉଁ ଟାଇପ୍ର ଆପଣମାନେ ସମୟ ଦେଉଛନ୍ତି, ଯେ ଆପଣଙ୍କ ଭିତରେ ବାବାଙ୍କୁ ନେଇକି କେତେ ମାତ୍ରାରେ ଆଗ୍ରହ ଅଛି, ଯେ ଆହୁରି କେଉଁ ଟାଇପ୍ର ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ପଦେ ଆମ ଦର୍ଶକମାନଙ୍କୁ କହିବେ।
ଆମେ ଚାହୁଁଛୁ ସାଇବାବାଙ୍କର ପାରିପାର୍ଶ୍ୱିକ ଉନ୍ନତି ହେବା ସହିତ ଭକ୍ତମାନଙ୍କର ସମାଗମ ଏବଂ ଭକ୍ତମାନଙ୍କର ଭକ୍ତିଭାବକୁ ନେଇକି ଆମ ଏ ଅନୁଷ୍ଠାନ ଆଗକୁ ଆଗକୁ ଗତି କରୁ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା।
ତାହେଲେ ଏ ବର୍ଷ ଆର ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଉନ୍ନତ ଧରଣର ଲାଗୁଛି, ଏହା କ'ଣ ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିନ୍ତ ଖୁସିର କଥା, ଏଥିରେ ଆମେମାନେ ବହୁତ ଖୁସି।
ଆଚ୍ଛା, ଆମେ କଥା ହେଉଥିଲେ, ବର୍ତ୍ତମାନ ଆମର ପୂର୍ବତନ ସରପଞ୍ଚ ସନ୍ତୋଷ ସାର୍ ବି ଅଛନ୍ତି, ତାଙ୍କୁ ବି ପଚାରିବା।
ସାର୍ ନମସ୍କାର। ସାର୍, କେମିତି ଲାଗୁଛି କହିବେ? ତ ଜଣେ ମୋର ବହୁତ ବଡ଼ ଫ୍ରେଣ୍ଡ ଯୋଡ଼ି ହେଇଯାଇଛନ୍ତି, ସେ ହେଉଛନ୍ତି ରଜତ ବାବୁ। ରଜତ ବାବୁ, କେମିତି ଲାଗୁଛି ସାଇ ମନ୍ଦିରକୁ ଆସି?
ବହୁତ ବଢିଆ ଲାଗୁଛି। ସବୁ ଏତେ ଲୋକଙ୍କୁ ଦେଖି ମୁଁ ବହୁତ ଖୁସି ଲାଗୁଛି। ଜିନୁ ଭାଇକି ଦେଖି ମତେ ଆଉ ଟିକେ ବେଶୀ ଖୁସି ଲାଗୁଛି।
ମୁଁ ବି ଭାରି ଖୁସି ଅଛି। ତେବେ ଆଜି ପ୍ରସାଦ ସେବନ ବ୍ୟବସ୍ଥା ବି କରାହେଇଛି ଜୋରଦାର ଉପରେ। ନାମଯଜ୍ଞ ପାଇଁକି ଯଜ୍ଞର ଏଇ ହେଉଛି ଯଜ୍ଞ ଘରଟା। ତ ଜଣେ ମୋର ବହୁତ ବଡ଼ ଫ୍ରେଣ୍ଡ ଯୋଡ଼ି ହେଇଯାଇଛନ୍ତି, ସେ ହେଉଛନ୍ତି ରଜତ ବାବୁ। ରଜତ ବାବୁ, କେମିତି ଲାଗୁଛି ସାଇ ମନ୍ଦିରକୁ ଆସି?
ବହୁତ ବଢିଆ ଲାଗୁଛି। ସବୁ ଏତେ ଲୋକଙ୍କୁ ଦେଖି ମୁଁ ବହୁତ ଖୁସି ଲାଗୁଛି। ଜିନୁ ଭାଇକି ଦେଖି ମତେ ଆଉ ଟିକେ ବେଶୀ ଖୁସି ଲାଗୁଛି।
ମୁଁ ବି ଭାରି ଖୁସି ଅଛି। କାହାକୁ ପଚାରିଲେ ତାହେଲେ ଖାଇବା ଲାଇନଟା ଟିକେ ଦେଖିବା, ଖାଇବା ଲାଇନ। ହଁ, ଜୟ ଶ୍ରୀରାମ। ଅଛନ୍ତି। ସାର୍ ନମସ୍କାର। ସାର୍, ଦୁଇ ପଦ କହିବେ ଆମ ଦର୍ଶକମାନଙ୍କୁ ଯେ କେମିତି ଫିଲ୍ ବର୍ତ୍ତମାନ ଅନୁଭବ କ'ଣ ଲାଗୁଛି ଆପଣଙ୍କୁ, କେତେ ଖୁସି ଲାଗୁଛି ବର୍ତ୍ତମାନ?
ଖୁସି ତ ବହୁତ ଲାଗୁଛି କି ବାବାଙ୍କ ଇଚ୍ଛାରେ ଏଠି ଖୁସି, ସମସ୍ତେ ସମସ୍ତେ ଖୁସିରେ ଅଛନ୍ତି।
ଖୁସି ଲାଗୁଛି। ଆଉ କେତେ ମାତ୍ରାରେ ଡେଭଲପମେଣ୍ଟ ଚାହୁଁଛନ୍ତି ଆପଣ ଏ ଜାଗା?
ନା, ଡେଭଲପମେଣ୍ଟ ତ ବହୁତ ଅଛି, ବାକି ଅଛି।
ହଉ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ମୋର ବରିଷ୍ଠ ବ୍ୟକ୍ତି ସହିତ କଥା ହେଉଥିଲେ। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ବାବାଙ୍କର ଶ୍ରଦ୍ଧାପୂର୍ବକ ସେବା କରିଛନ୍ତି ବାପୁନ ଭାଇ, ମୁଁ ତାଙ୍କ ସହିତ କଥା ହେବି। ଆଉ ସେ ଆମ ପିଲାମାନଙ୍କୁ, ୟୁଥ୍ ମାନଙ୍କୁ ଟିକେ କିଛି କ'ଣ କ'ଣ କହୁଛନ୍ତି ଏ ଜାଣିବା। କେମିତି ଲାଗୁଛି ବାପୁନ ଭାଇ ଆଜି ନିଜକୁ?
ବହୁତ ବଢ଼ିଆ ଲାଗୁଛି ଆଜି।
ତେବେ ଆମେ କ'ଣ ଅନୁଭବ କରିବୁ ଯେ ଆଗାମୀ ଯେଉଁ ଆସୁଥିବା ସମୟ ୟୁଥ୍ ମାନଙ୍କ ପାଇଁକି ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ସାଇବାବାଙ୍କ ମାର୍ଫତରେ, ମନ୍ଦିର ମାର୍ଫତରେ ଆମେ ରକ୍ତଦାନ ଶିବିର ଟିକେ କରିବାକୁ ଚାହୁଁଛୁ। ଆଉ ବହୁତ ମାନେ ଯେଉଁମାନେ ବେରୋଜଗାରୀ ଅଛନ୍ତି, ତାଙ୍କ ପାଇଁ ରୋଜଗାର ପନ୍ଥା ବି ବହୁତ ପ୍ରକାର ଯୋଜନା ଆମେ ଚିନ୍ତା କରି ରଖିଛୁ। ଆଗାମୀ ଦିନରେ ଲୋକମାନଙ୍କର ସହଯୋଗ ରହିଲେ ଆମେ ଏଥିରେ କାମ କରିକି ବାବାଙ୍କ ସେବା କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ। ଜୟ ଶ୍ରୀରାମ। ପତ୍ର ଟିକେ ଖୋଲୁନ, ଟାଇମ୍ ହେଲେ ମିନି। ବାବାଙ୍କ ପ୍ରସାଦ ପାଇବା ପାଇଁ ଆମେ ଲମ୍ବା ଲାଇନ୍ ଦେଇଛୁ ଆଉ ମୋ ପଛପଟେ ବହୁତ ଲୋକ ବି ଅଛନ୍ତି। ଆମେ ପହଞ୍ଚିଗଲୁଣୁ, ଆଉ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଅଳ୍ପ ସମୟ ଭିତରେ ଆମେ ପ୍ରସାଦ ପାଇବୁ। ଆପଣମାନେ ଯଦି ପ୍ରସାଦ ବି ପାଇବେ, କେବେ ବାବାଙ୍କୁ ଆସିବେ, ଏମିତି ଲମ୍ବା ଲାଇନ୍ରେ ଲାଗି ରୁହନ୍ତୁ।
କାରଣ ବାବାଙ୍କ ପ୍ରସାଦ ପାଇବା ପାଇଁ ହେଲେ ବହୁତ ଟିକେ। କେମିତି ଲାଗୁଛି କୁହନ୍ତୁ, କେମିତି ଲାଗୁଛି?
ଭଲ ହେଇଛି। ବାବାଙ୍କ ପ୍ରସାଦ ପାଉଛନ୍ତି, ବହୁତ ଆନନ୍ଦରେ ପାଉଛନ୍ତି। ଭାରି ଭିଡ଼ ହେଇଛି। ହଁ, ଭାରି ବଢ଼ିଆ ଲାଗୁଛି।
ବହୁତ ଭିଡ଼।
ବହୁତ ଭିଡ଼।
ଘିରି ଘିରି ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଲାଗୁଛି ବର୍ତ୍ତମାନ ଆସିକି?
ବହୁତ ଭଲ ଲାଗୁଛି।
ଆପଣ ମେମ୍ବରସିପ୍ ଅଛନ୍ତି ସାଇ ମନ୍ଦିରରେ?
ହଁ,
ଅଛନ୍ତି। ଯାହା ହଉ, କ'ଣ ଚାହୁଁଛନ୍ତି ବର୍ତ୍ତମାନ ୟୁଥ୍ ମାନଙ୍କୁ ନେଇକି, ଯେହେତୁ ଆପଣ ବର୍ତ୍ତମାନ ୟୁଥ୍ ମାନଙ୍କ ଉପରେ ଲିଡରସିପ୍ ବର୍ତ୍ତମାନ ଆମ ପଞ୍ଚାୟତରେ କହିବାକୁ ଗଲେ ପାଖାପାଖି, ତେବେ କ'ଣ ଚାହୁଁଛନ୍ତି ଜାଗାର ଡେଭଲପମେଣ୍ଟ ଆଉ ଅଧିକ ଅଧିକ କ'ଣ କେମିତି?
ଡେଭଲପମେଣ୍ଟ ତ ହେଉଛି ଯେତିକି, ଆଗକୁ ବା ହେବ। ସାର୍ମାନେ ବି ଅଛନ୍ତି, ସେ ଆଗକୁ କରିବେ ଡେଭଲପମେଣ୍ଟ, ବହୁତ ଆଗକୁ ଅଛି, ହେବ।
ତେବେ ପାଖରେ ବସିଥିବା ବ୍ୟକ୍ତି ଟିକେ କିଏ ଆକ୍ଚୁଆଲି ଏଇଆକୁ ଦିଅନ୍ତୁ, କୋଉଟା ଦିଅନ୍ତୁ। ସାର୍ ନମସ୍କାର।
ୟେସ୍, ନମସ୍କାର, କୁହନ୍ତୁ।
ସାର୍ କୁହନ୍ତୁ, କେମିତି ଲାଗୁଛି ସାଇ ମନ୍ଦିରକୁ ଆସିକି?
ବହୁତ ଖୁସି ଅନୁଭୂତି ହେଉଛି, କାରଣ ଆମ ଗାଁ ପାଖରେ ଯେଉଁ ଚାଲିଛି ଭଲ ପ୍ରୋଗ୍ରାମଟି, ବହୁତ ଆନନ୍ଦଦାୟକ। ଗାଁ ଲୋକ ସବୁ ଖୁସି ଅଛନ୍ତି। ଚାଲୁ ଏମିତି ଆଗକୁ ବଢ଼ି ବଢ଼ି ଚାଲୁ ସବୁ ଧୀରେ ଧୀରେ, ଆଉ ଭଲ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପପୁନକୁ, କାରଣ ସେ ବି ଜଣେ ସାଇ ଭକ୍ତ ଆଉ ତାଙ୍କ ବାପା ବି ବହୁତ ବଡ଼ ସାଇ ଭକ୍ତ। ତେବେ ଆମେ ଯିବା ଏବେ ବାହାରେ ବାବାଙ୍କ।
ଭାଇ ଦେଖ, ଆକ୍ଚୁଆଲି ମୁଁ ଭିତରକୁ ଯିବା କଥା, ରାସ୍ତା ଟିକେ ବନ୍ଦ ଅଛି। ଧରିକି ମୁଁ ଆପଣମାନଙ୍କ ପାଖରେ ଅଛି। ଏଇଠୁ ଗୋଟେ ଗୋଟେ ମୁଣ୍ଡିଆ ମାରୁଛି। ଓ ଦେଖ, ରଥଯାତ୍ରା ଭଳିଆ ଶରଧାବାଲିରେ ଯେମିତି ଭକ୍ତମାନେ ଭିଡ଼ ଲାଗିଥାନ୍ତି, ସେମିତି ଆପଣମାନଙ୍କର ଭିଡ଼ ଜବରଦସ୍ତ ଭିଡ଼ ଅଛି। ଟାଇଆ ହଲିଲା, ପକୋଡ଼ି ଦିଶିଲା, ବଡ଼ଦାଣ୍ଡେ ଘୁରୁ ଘୁରୁ, କାଳିଆ କହୁଛି, କାଳିଆ କହୁଛି, ବୁଲିବାକୁ ଯିବ କୋଉଠି? ପ୍ରଡକ୍ସନର ଗୀତ, ଗୀତକାର ମୋର ପ୍ରିୟ ଗୀତକାର ପଞ୍ଚାନନ ନାୟକ। ଆପଣମାନେ ମୋର ଅନେକ ଗୁଡ଼ିଏ ଗୀତ ଶୁଣିଥିବେ। ମଡର୍ନ ଗୀତରେ ଫାଷ୍ଟ ଲେଖିଥିଲେ ସେ ମୋର ମୋନାଲିସା କାଇଁ ଛାଡ଼ିଗଲୁ ମତେ, ମୋନାଲିସା କାଇଁ ଛାଡ଼ିଗଲୁ ମତେ, ନମ୍ବର 1 ରାଇଟର ଓଡ଼ିଶା ପଞ୍ଚାନନ ନାୟକ। ତାପରେ ମୁଁ ଛାଡ଼ିଥିଲି କଣ୍ଢେଇ, ତାପରେ ଛାଡ଼ିଥିଲି ଖେଳନା, ପାଉଁଶ, ସମାଧି, ଆତ୍ମା କାନ୍ଦୁଛି, ଅନେକ ଗୁଡ଼ିଏ ଗୀତର ଗୀତକାର ପଞ୍ଚାନନ ନାୟକ। ଭଜନ ବହୁତ ବଢିଆ ଲେଖିଛନ୍ତି।
କେମିତି ଲାଗୁଛି? କେମିତି ଲାଗୁଛି?
ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା ତ ବୋଲ ଜଗନ୍ନାଥ ସ୍ୱାମୀ କି। ବଡ଼ ଦାଣ୍ଡେ ରଥ ଚକ, ବଡ଼ ଦାଣ୍ଡେ ରଥ ଚକ। ଇଏ ହଉଛି ମୋର ଗୋଟେ ପପୁଲାର ଗୀତ। ବଡ଼ ଦାଣ୍ଡେ ରଥ ଚକ ଘିରି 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 ଗଲା। ତ ବୋଲ ଜଗନ୍ନାଥ ସ୍ୱାମୀ କି। ହାୟ ରେ, ଶ୍ରୀମନ୍ଦିର ଖାଲି ଖାଲି ଲାଗିଲା।